ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ତ ଏବେ ମୁଁ ଶୋଇବାକୁ ଯାଉଥିଲି, ଭାବିଲି ଗୋଟେ ଫେସିଆଲ୍ କରିବି ଆଉ ଯେଉଁଟାକି ବହୁତ ହିଁ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ଆଣିବ, ଲାଇକ୍ ପାର୍ଲର ବାଲା ଗ୍ଲୋ ଆସିବ। ତ ରାତିରେ ଆପଣମାନେ ଡେଫିନେଟଲି ଏଇଟାକୁ ଟ୍ରାଏ କରନ୍ତୁ, ଶୋଇବା ପୂର୍ବରୁ କରନ୍ତୁ। ଦେଖିବେ ସକାଳେ ଆପଣଙ୍କ ମୁହଁ ଗୋଟେ ବହୁତ ହି ଇନଷ୍ଟାଣ୍ଟ ଗ୍ଲୋ କରୁଥିବ ଆଉ ବହୁତ ହିଁ ଗୋଟେ ହାଇଡ୍ରେଟ୍ ସଫ୍ଟ ଲାଗୁଥିବ। ତେବେ ଏଠି ମୁଁ ନେଇଯାଇଛି କଫି ପାଉଡ଼ର ଆଉ ମହୁ, ଦୁଇଟା ଯାକ ମିଶେଇକି ମିକ୍ସ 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 କରିକି ମୁହଁରେ ଲଗେଇଦେବି, ଯେଉଁଟାକି ଆମର ପୁରାପୁରି ଟ୍ୟାନିଂଟାକୁ ହଟେଇବ, ଆମର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ହଟେଇବ ଆଉ ମୁହଁକୁ ବ୍ରାଇଟନିଂ, ହ୍ୱାଇଟନିଂ କରିବାରେ ଆମର କଫି ସାହାଯ୍ୟ କରେ। ଆଉ ମହୁ ଅଲୱେଜ୍ ମୋର ଫେଭରେଟ୍, ଯେଉଁଟାକି ମୁହଁକୁ ହାଇଡ୍ରେଟ୍, ଗ୍ଲୋଇଂ, ସଫ୍ଟ ରଖେ। ଆପଣମାନଙ୍କୁ ମୁଁ ସବୁବେଳେ କହିଛି, ଫେସ୍ ୱାଶ୍ ବଦଳରେ ଆପଣମାନେ ମହୁ ୟୁଜ୍ କରନ୍ତୁ ଡେଲି ବେସିସ୍ରେ, ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ମୋ ଭଳିଆ। ଯଦି ଆପଣଙ୍କର ଅଏଲି ସ୍କିନ୍, ତାହେଲେ ଆପଣମାନେ ଫେସ୍ ୱାଶ୍ଟାକୁ ସ୍କିପ୍ କରିକି ସେଥିରେ ମହୁ ଆଉ ବେସନକୁ ମିକ୍ସ କରିକି ଲଗାନ୍ତୁ। ଅଏଲି ସ୍କିନ୍ ବାଲା, ଡ୍ରାଏ ସ୍କିନ୍ ବାଲା ଓନ୍ଲି ମହୁରେ ମୁହଁ ସବୁଦିନ ଧୁଅନ୍ତୁ, ଦେଖିବେ ଆପଣଙ୍କର ମୁହଁ ବହୁତ ହିଁ ଗ୍ଲୋ କରିବ। ତ ଏଠି ମୁଁ ଫାର୍ଷ୍ଟ ଷ୍ଟେପ୍ ନେଇଯାଇଥିଲି, କଫି ପାଉଡ଼ର ମହୁକୁ ଭଲ ଭାବରେ ମୁହଁରେ ମସାଜ କରିଦେଲି। 2ରୁ 3 ମିନିଟ୍ ମସାଜ କରିକି ମୁହଁକୁ ଧୋଇଦେବି। ଆଜ୍ ଏ ଫେସ୍ ୱାଶ୍ ଭାବରେ ବହୁତ ହିଁ କାମ ଦିଏ, ବଢ଼ିଆ ଇନଷ୍ଟାଣ୍ଟ ଗ୍ଲୋ କରିବ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଅରୁଆ ଚାଉଳକୁ। ଏଠି ମୁଁ ଭଲ ଭାବରେ ପେଷ୍ଟ କରିକି ତାକୁ କଣ୍ଟେନରରେ ଷ୍ଟୋର୍ କରି ରଖିଥାଏ। ମୁଁ ଯେତେବେଳେ ଦରକାର ହୁଏ ୟୁଜ୍ କରେ। ଏଥିରେ ମୁଁ ନେଇ ଚାଉଳ ଗୁଣ୍ଡରେ ମହୁ ଏଗେନ୍ ମିଶାଇ ଦେଇଛି, ଯେଉଁଟାକି କୋରିଆନ୍ ସ୍କିନ୍ କେୟାରର ବହୁତ ହିଁ ଭଲ ଜିନିଷ। ଚାଉଳର ସେମାନେ ସବୁ ଜିନିଷ ଚାଉଳକୁ ହିଁ ମୁହଁରେ ବ୍ୟବହାର କରନ୍ତି, ଚାଉଳର ପାଣି, ଚାଉଳ ଗୁଣ୍ଡ, କାହିଁକି ନା ମୁହଁ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ କରାଏ ଆଉ ବହୁତ ହିଁ ଭଲ ମୁହଁରେ ହାଇଡ୍ରେସନ୍ ପ୍ରୋଭାଇଡ଼ କରେ, ଗ୍ଲୋଇଂଟାକୁ ଟିକେ ବଢ଼ାଏ ମୁହଁରେ। ସେଥିଲାଗି ଆପଣମାନେ ଚାଉଳ ଗୁଣ୍ଡକୁ ସବୁଦିନ ବ୍ୟବହାର କରିବେନି, ଦିନେ ଅଧେ ବ୍ୟବହାର କରିବେ। ନଚେତ୍ ସେଥିରେ ଯେଉଁ ସ୍କ୍ରବିଂ ଭଳିଆ ଯେଉଁ ଗୁଣ୍ଡ ଥାଏ, ମୁହଁକୁ ବହୁତ ହି ରେଡ଼ନେସ୍ କରେଇ ଦିଏ ଆଉ ମୁହଁର ଯେଉଁ ନ୍ୟାଚୁରାଲ୍ ଅଏଲ୍ଟାକୁ କମେଇ ଦିଏ। ସେଥିଲାଗି ଆପଣମାନେ ସବୁଦିନ ଚାଉଳ ଗୁଣ୍ଡକୁ ୟୁଜ୍ କରିବେ ନାହିଁ, ଦିନେ ଅଧେ କରିବେ। ଚାଉଳର ଯେଉଁ ପାଣିଟାକୁ ଆପଣମାନେ ସବୁଦିନ ୟୁଜ୍ କରିପାରିବେ। ଏଠି ମୁଁ ସ୍କ୍ରବ୍ ଭାବରେ ୟାକୁ ୟୁଜ୍ କରିଛି, ମହୁ ଆଉ ଚାଉଳ ଗୁଣ୍ଡକୁ ମିଶେଇକି ନାକ ଏରିଆ ସ୍ପେଶାଲି ଭଲ ଭାବରେ ଟିକେ ସ୍କ୍ରବ୍ କରିଦେବେ। ଯେତକ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ବା ଥିବ, ସିଏ ବାହାରିଯିବ। ମୁହଁଟା ସଫା ଦେଖାଯିବ, ଗ୍ଲୋଇଂ ଦେଖାଯିବ ଆଉ ଭଲ ବି ଲାଗିବ। ମୁହଁଟା ଟିକେ ମଇଳା ମଇଳା ସବୁ ଛାଡ଼ିଲା ଭଳିଆ ଲାଗିବ। ବେଶୀ ଜୋରରେ ରଗଡ଼ିକି ମୁହଁକୁ ଘଷିବେ ନାହିଁ, ମୁହଁ ନହେଲେ ନାଲି ପଡ଼ିଯିବ। ମୁଁ ଦେଖିବେ ପ୍ରାୟ ଜିନିଷ ମୁହଁରେ ଲଗାଏ, ବେକରେ ଲଗାଏ ଆଉ ସେଇଟାକୁ ଏଗେନ୍ ମୁଁ ଓଠରେ ବି ସ୍କ୍ରବ୍ କରେ, ତାକି ବହୁତ ଭଲ ଗୋଟେ ଓଠଟା ବି ନରିଶ ଲାଗିବ। ତ ଥାର୍ଡ଼ ଏଠି ମୁଁ ନେଇଯାଇଛି, କେବଳ ମହୁରେ ହିଁ ମସାଜ କରିବି ମୁହଁକୁ। ଯେଉଁ ଆମେ ସ୍କ୍ରବ୍ କରିଥିବା ନା, ମୁହଁଟା ଟିକେ ମାନେ ଯେଉଁ ଦେଖିନାହାନ୍ତି, ସ୍କ୍ରବ୍ କଲା ପରେ ମୁହଁଟା କେମିତି କେମିତି ଗୋଟେ ଲାଗେ, ବହୁତ ହିଁ ମାନେ ଉଷୁମ ଉଷୁମ ଲାଗିବ। ଦେଖିବେ, ବେଶୀ ସମୟ ଘଷାଘଷି କରିଥିବେ ନା, ମୁହଁ ସ୍କ୍ରବ୍ କରିଥିବେ, ତ ଭଲ ମୁହଁଟା ଟିକେ କୁଲ୍ ରଖିବା ପାଇଁ ଏଠି ମୁଁ ନେଇଯାଇଛି ମସାଜ କରିବା ପାଇଁ ମହୁ କେବଳ। ଏଥିରେ ଆଉ କୌଣସି ଜିନିଷ ମିଶାଇ ନାହିଁ, ମୁଁ କେବଳ ମହୁରେ ହିଁ ମସାଜ କରିବି। ଯେହେତୁ ଏଠି ମୁଁ ଇନଷ୍ଟାଣ୍ଟ ଗ୍ଲୋ ପାଇଁ ହିଁ ଫେସିଆଲ୍ କରୁଛି ଘରେ, ତ ମହୁ ହିଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆର, କାରଣ ମହୁଟା ହିଁ ଆମ ମୁହଁକୁ ବେଶୀ ଗ୍ଲୋଇଂ ପ୍ରୋଭାଇଡ଼ କରାଏ, ହାଇଡ୍ରେସନ୍ ପ୍ରୋଭାଇଡ଼ କରାଏ ଆଉ ସଫ୍ଟ ରଖେ ମୁହଁକୁ, ମଇଶ୍ଚର ବି ରଖେ ମୁହଁକୁ। ମୁହଁକୁ ଜମାରୁ ଡ୍ରାଏ କରିବ ନାହିଁ ମହୁ। ମହୁକୁ 3 ମିନିଟ୍ ମସାଜ କଲା ପରେ, ଧୋଇଲା ପରେ ଏଠି ମୁଁ ନେଇଯାଇଛି ଗୋଟେ ସେଟ୍ ମାସ୍କ କଫିର, ଜୁଡ଼ିଓରୁ ମୁଁ ଆଣିଥିଲି। ଆପଣମାନେ ଜୁଡ଼ିଓରୁ ଟ୍ରାଏ କରିପାରିବେ, ବହୁତ ହିଁ ଭଲ। 50 ରୁପିଜ୍ରେ ଆପଣମାନଙ୍କୁ ଏଇ ସେଟ୍ ମାସ୍କଟା ମିଳିଯାଉଛି। ଦେଖିପାରୁଥିବେ, ଏତକ ଯାକ କଲା ପରେ ମୁହଁ ଅଟୋମେଟିକ୍ ଗ୍ଲୋ କଲାଣି। ଟିକେ ପେସେନ୍ସ ରଖିକି ସବୁ ଜିନିଷ କରିବାକୁ ପଡ଼ିବ। ଖାଲି ଲଗେଇଦେଲେ ହେବନି, ତାକୁ ମସାଜ କରିବା ନିହାତି ଦରକାର। ମସାଜ କଲେ ହିଁ ବ୍ଲଡ଼ ସର୍କୁଲେସନ୍ ଭଲ ହେବ, ତାକି ଆପଣଙ୍କ ଫେସିଆଲ୍ ସକ୍ସେସ୍ ହେବ ଆଉ ମୁହଁଟା ଗ୍ଲୋ କରିବ। ତ ଏଠି ମୁଁ ଲାଷ୍ଟ ଷ୍ଟେପ୍ରେ ନେଇଯାଇଛି, ମୁଁ ସେଟ୍ ମାସ୍କ ନେଇଯାଇଛି। ଆପଣମାନେ ଯେକୌଣସି ବ୍ରାଣ୍ଡର ନେଇଯିବେ, 20 ମିନିଟ୍ ଆଟଲିଷ୍ଟ ରଖିବେ ମୁହଁରେ। ଦେଖିବେ ସକାଳ ଆପଣଙ୍କ ମୁହଁ ବହୁତ ହିଁ ଗୋଟେ ସଫ୍ଟ, ଗ୍ଲୋଇଂ, ହାଇଡ୍ରେଟ୍ ଲାଗୁଥିବ। ତ ଏଠି ମୁଁ 20 ମିନିଟ୍ ରଖିଲା ପରେ ମୁହଁରୁ ସେଟ୍ ମାସ୍କ କାଢ଼ି ଦେଉଛି। ଯେହେତୁ ଏଇଟା 50 ରୁପିଜ୍ ଦେଇକି ଆଣିଛି, ତ ଏଇଟା ଥରେ ହିଁ ଆପଣମାନେ ୟୁଜ୍ କରିବେ, ବେଶୀ ଥର ୟୁଜ୍ କରିବେ ନାହିଁ। ଟିକେ କଷ୍ଟଲି ଆଣିଲେ ତାକୁ ଦୁଇ ତିନି ଥର ବ୍ୟବହାର କରିପାରିବେ। ବହୁତ ହିଁ ବଢ଼ିଆ ଲାଗିଲା ତାକୁ ୟୁଜ୍ କଲା ପରେ। ସବୁତକ ଷ୍ଟେପ୍ କମ୍ପ୍ଲିଟ୍ କଲା ପରେ ଆପଣମାନେ ଡେଫିନେଟଲି ଆଜି ହିଁ ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ କମେଣ୍ଟରେ ନିହାତି ଜଣାଇବେ।